ଆଲୋକ ଓ ଆନନ୍ଦର ପର୍ବ ଦୀପାବଳି। ଅନ୍ଧାର ଉପରେ ଆଲୋକର ହେବ ବିଜୟ। ଏଥିପାଇଁ ସବୁଠି ଉତ୍ସବର ମାହୋଲ, ଘରେ ଘରେ ପୂଜା ପର୍ବାଣୀ। ତେବେ ଦୀପାବଳି ଅବସରରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଦେଶବାସୀଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯବାନଙ୍କ ସହ ଦୀପାବଳି ପାଳିଛନ୍ତି। ଆଜି ସକାଳୁ ହିମାଚଳ ପ୍ରଦେଶର ଲେପ୍ଟାରେ ପହଞ୍ଚିଥିଲେ ମୋଦି। ସେଠାରେ ଯବାନଙ୍କ ସହ ଦୀପାବଳି ପାଳିଛନ୍ତି। ଏହାର ଫଟୋ ସେ ଟ୍ୱିଟ୍ କରିଛନ୍ତି। 2014ରୁ ପ୍ରତ୍ୟେକ ବର୍ଷ ମୋଦି ଯବାନଙ୍କ ସହ ଦୀପାବଳି ପାଳନ କରି ଆସୁଛନ୍ତି। ଏହା ପୂର୍ବରୁ 2014ରେ ସିଆଚିନ୍ ଗ୍ଲେସିୟର, 2015ରେ ପଞ୍ଜାବର ଅମୃତସର, 2016ରେ ହିମାଚଳ ପ୍ରଦେଶର କିନ୍ନୌର ଏବଂ 2017ରେ କାଶ୍ମୀରର ଗୁରେଜ, 2018ରେ ଉତ୍ତରାଖଣ୍ଡର କେଦାରନାଥରେ ପହଞ୍ଚି ଯବାନଙ୍କ ସହିତ ଦୀପାବଳି ପାଳିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। Bureau report, NNS Odia.